ସିନ୍ଦୁରର ଅଧିକାର ସିରିଏଲରେ ପାର୍ବଣର ଉତ୍ସବ। ସମସ୍ତେ ଦୁର୍ଗା ମାଙ୍କ ପୂଜା ପାଇଁ ବ୍ୟସ୍ତ ଅଛନ୍ତି। କିନ୍ତୁ ପୂଜାରୀ ନନା କହିବେ, ଦାମିନୀ ମ୍ୟାଡ଼ାମ, ପୂଜା ଟାଇମ୍ ଗଡ଼ିଯାଉଛି, ଆସନ୍ତୁ ପୂଜା ଆରମ୍ଭ କରିବା। ଦାମିନୀ କହିବେ, ନନା ଟିକେ ରୁହନ୍ତୁ, ମୋ ବୋହୂ ଇତି ଆସିଯାଉ, ପୂଜା ଆରମ୍ଭ କରିବା। ଏହା କହି ଦାମିନୀ ଇଆଡ଼େ ସିଆଡ଼େ ଚାହୁଁଥିବେ। ଠିକ୍ ଏହି ସମୟରେ ନିକି ସେଇ ବାଟ ଦେଇ ଯାଉଥିବ। ଦାମିନୀ ଡାକିବେ, ନିକି ବେଟା। ନିକି କହିବେ, ହଁ ମାମା, କୁହ। ଦାମିନୀ କହିବେ, ନିକି ବେଟା, ଦେଖିଲୁ ଇତି ବାହାରକୁ ଯାଇଥିଲା, ଏତେବେଳ ହେଲାଣି ଆସିନି, କୁଆଡ଼େ ଗଲା ଦେଖିଲୁ। ନିକି ଯାଇ ସବୁଆଡ଼େ ଖୋଜିବେ ଇତିଙ୍କୁ ଆଉ ଡାକିବେ, ଇତି ଭାଉଜ, ଇତି ଭାଉଜ। ଡାକିଲା ବେଳେ ଇତି ଅଚେତ ଅବସ୍ଥାରେ ଥିବେ। ନିକିକୁ ଦେଖି ତିଳୋତ୍ତମା ଡରି ଯାଇଥିବେ, କ'ଣ କରିବେ ବୋଲି ଭାବୁଥିବେ। ଯେତେବେଳେ ନିକି ଏଣେ ତେଣେ ଖୋଜୁଥିବ, ତିଳୋତ୍ତମା ଠିକ୍ ଏହି ସମୟରେ ଇତିକୁ ନେଇ ଗାଡ଼ି ଡିକି ଭିତରେ ପୂରେଇ ଇତିଙ୍କର ବେକ ଆଉ କାନରୁ ସବୁ ଗହଣା ଖୋଲି ଆଣିବେ। ତିଳୋତ୍ତମା ଗହଣା ଖୋଲିଲା ବେଳେ ଗୋଟେ କାନଫୁଲ ସେ ଗାଡ଼ି ପାଖରେ ପଡ଼ିଯାଇଥିବ। ଗାଡ଼ି ଡିକିକୁ ଲକ୍ କଲାବେଳେ ନିକି ଦେଖି ନେଇଥିବେ ତିଳୋତ୍ତମାଙ୍କୁ। ତ ଆଗକୁ କ'ଣ ହେବ? ତିଳୋତ୍ତମା କ'ଣ ଧରା ପଡ଼ିଯିବେ ନା ଖସିଯିବେ?